ଖୋଲିଲା ପ୍ରଗତିର ସେତୁ। ମାଲକାନଗିରି ଗୁରୁପ୍ରିୟା ବ୍ରିଜ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇତିହାସ ପାଲଟିଲା ବିଚ୍ଛିନ୍ନାଞ୍ଚଳ ଶବ୍ଦ। 100 କୋଟିର ପ୍ୟାକେଜ ଘୋଷଣା। ହିଂସା ଛାଡ଼ିବା ପାଇଁ ନକ୍ସଲଙ୍କୁ ନବୀନଙ୍କ ଆହ୍ୱାନ। ବଦଳିବ କି ରାଜ୍ୟ ବିଜେପି ନେତୃତ୍ୱ? ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡକରା। ଦଳର କେନ୍ଦ୍ରୀୟ ନେତାଙ୍କ ସହ ସାକ୍ଷାତ। ପରିବର୍ତ୍ତନ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ମାନେ 5Mକୁ ଆଖିରେ ରଖି ଆଗକୁ ବଢୁଛି ବିଜେଡି। ମହାନଦୀରୁ ମହାପ୍ରଭୁ, ମୋଦିରୁ monsoon O maintenance of law and order ନୀତି ଓ ରଣନୀତି ତିଆରି କରୁଛି ଦଳ। ଦୁର୍ନୀତି ଅଭିଯୋଗରେ ତୁରନ୍ତ ଗିରଫ ହେବେନି ଅଧିକାରୀ। ସଂସଦରେ ଦୁର୍ନୀତି ନିରୋଧୀ ସଂଶୋଧନ ବିଲ୍ ପାସ୍। ଲାଞ୍ଚ ଦେବା ବି ଦୋଷ, 7 ବର୍ଷ ଜେଲ୍। ତଥାଗତଙ୍କ ସମାଲୋଚନା। ପାକିସ୍ତାନର ପୂର୍ବତନ କପ୍ତାନ ଏବେ ସମ୍ଭାଳି ପାରନ୍ତି ଦେଶର କମାଣ୍ଡ। ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳ ପିଟିଆଇକୁ ସର୍ବାଧିକ ଆସନ। ଦ୍ୱିତୀୟରେ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍। ଭଦ୍ରମୁଖା ତଳେ କଳା କାରନାମା, ଚୋରି କରି ବିଳାସମୟ ଜୀବନଯାପନ। ରାଜଧାନୀ ପୋଲିସ ହାତରେ ଧରାପଡ଼ିଲା ଫ୍ୟାନ୍ସି ଚୋର। ସୁନା ଗହଣା ସହ 34 ପ୍ରକାର ସାମଗ୍ରୀ ଜବତ। ଏବଂ ଲୋମଶ ବାଳକ କାହ୍ନାର ପ୍ରଥମ ଅପରେସନ ଶେଷ। ବ୍ରହ୍ମପୁର ଏମ୍କେସିଜିରେ 6 ଘଣ୍ଟା ଧରି ଡାକ୍ତରଙ୍କ ପରିଶ୍ରମ। ଅଗଷ୍ଟ 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର।